ଏ ବିକୁଟା ଯୋଗେ ଶାଗ ବି ସିଝିବନି, ଶାଗ ସିଝିବନି। ତାକୁ ମୁଁ 50 ଥର କହିଥିବି, 50 ଥର କହିଥିବି, ଆରେ ବିକୁରେ, ମତେ ଟିକେ ଖବର ଜଣେଇବୁ, ସେଠି କ'ଣ ହେଲା ନହେଲା ମତେ ଟିକେ କହିବୁ। କିନ୍ତୁ ନାଇଁ, ସେ କ'ଣ କିଛି କହିବ? କିଛି କହିବନି। ଛି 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 ଛି। ଶେଷରେ ଏମିତି ଖବର ଗୋଟେ ଦବ ଯେ ଯେମିତି ଲାଗିବ ବମ୍ଟା ଆଉ ପଡ଼ିଗଲା କି। କ'ଣ ହେଲା? ଆରେ କ'ଣ ହେଲା କହୁନୁ ମତେ?
ଏଇ ଦିଦିଲୋ, ଏଇ ମୁଁ କେଦାର ଗୌରୀକୁ ପାଇଗଲି। ସେମାନେ କ'ଣ କଥା ହଉଥିଲେ ମୁଁ ଅତି ପାଖରୁ ଶୁଣିଲି। ସିଏ ସନ୍ଦେହ କରୁଛି ସେ ଜୀବନଟା ଚଲାବୁଲା କରିପାରୁଛି ଆଉ କଥାବାର୍ତ୍ତା ବି କରିପାରୁଛି। ଆଉ ଆଜି ଯାହାକୁ ବାହାରେ ଦେଖିଲା ସିଏ ଜୀବନ ବୋଲି ତାକୁ ଭାବୁଛି ଦିଦି।
ଆରେ ତୁ ଏକଥା କହୁଛୁ କ'ଣ ପାଇଁ ମତେ? ଗୌରୀ ଜୀବନକୁ ଧରିବା ପୂର୍ବରୁ ତୁ ଯାଇକି ତାକୁ ଧରୁନୁ କାହିଁକି?
ଏଇ ଦିଦିଲୋ, ସେ ଜୀବନ କୋଉଠି ତ କାହିଁ ଦେଖାଯାଉନି, ଆଉ ଗୌରୀ ବି ତାକୁ ପିଛା କରିକି ଖୋଜିକି ପାଇଲାନି। ଏ ଅନା ଦିଦି, ସେ ଗୌରୀ ଭଲ ଭାବରେ ସିଓର ନୁହଁ ସେ ଲୋକଟା ଜୀବନ ବୋଲି। ହେଁ, କିନ୍ତୁ ସିଏ ଭାବୁଛି ସେ ଲୋକଟା ଜୀବନ ହେଇଥାଇପାରେ।
ହଉ, ମୋ କଥା ଠିକରେ ଶୁଣ। ସେ ଲୋକ ଜୀବନ ହେଇନଥିବ ଭାବିକି ଚୁପଚାପ ହେଇକି ବସନି, କାରଣ ଗୌରୀ ଛୋଟିଆ ଜନ୍ତୁ ନୁହଁ। ସେ ନିଶ୍ଚୟ ଏ କଥାର ଚେର ମୂଳ କାଢ଼ିବ ଆଉ ତାକୁ ଧରିବ, ଧରିକି ସତ କଥା କ'ଣ ତାକୁ କହିବା ପାଇଁ କହିବ। କାରଣ ଗୌରୀ ସାମ୍ନାରେ ଜୀବନ ବେଶୀ ସମୟ ନାଟକ କରିପାରିବନି। ସେ ସତ କଥା କ'ଣ ତା ଆଗରେ ଓକାଳି ପକେଇବ, ଆଉ ପୁଣି ଥରେ ଜୀବନ ଆମ ପାଇଁ ବିପଦ ହେଇପାରେ।
କିନ୍ତୁ ଦିଦି, ଗୌରୀ ଝିଅ କୋଉଠି ଅଛି ତା ଠିକଣା କହିବା ପାଇଁ ଆମେ ତ ଜୀବନର ଚମଡ଼ା ଉତାରି ଦେଇଥିଲେ ନା। ଆରେ ସେ ମାଡ଼ ପ୍ରଚଣ୍ଡ ଖାଇଥିଲା ଆଉ ଆମକୁ କହିଥିଲା ଗୌରୀ ଝିଅ କୋଉଠି ଅଛି ତାକୁ ଜଣା ନାହିଁ। ଯଦି ପ୍ରକୃତରେ ଗୌରୀ ଝିଅ କୋଉଠି ଅଛି ତାକୁ ଜଣା ନାହିଁ, ତାହେଲେ ଦିଦି ସେ ଆମ ପାଇଁ ବିପଦ ହବ କେମିତି? ଆଉ ଗୌରୀ ତା ମାଧ୍ୟମରେ ସେ ତା ଝିଅ ପାଖରେ ପହଞ୍ଚି ପାରିବ ନା?
ହୁଁ, ତୁ ଠିକ କହିଛୁ ଯେ, କିନ୍ତୁ ଆମ ପାଇଁ ବୁଦ୍ଧିମାନ କାମ ସେଇଆ ହବ। ତୁ ଗୋଟେ କାମ କର, ଗୌରୀ ତା ପାଖରେ ପହଞ୍ଚିବା ଆଗରୁ ତୁ ତା ପାଖରେ ପହଞ୍ଚିଯା। ତୁ ସେଇଆ କର, ବୁଝିଲୁ? ତା ଉପରେ ନଜର ରଖ, ଆଉ ସେଠି କ'ଣ ହେଉଛି ନ ହେଉଛି ମୋତେ ଖବର ଜଣା।
ହଉ ହଉ ଦିଦି, ହେଁ ରଖୁଛି।
ଠିକ ଅଛି।